ଦେଖିଲୁ ଯେ କେତେବେଳେ ବି ଆମେ ପାଇଲୁନୁ। ତିନି ଥର ଯାଏ ଫେରେଇ ଦେଲେ ଦାସ ବାବୁ। ଲୋକ ବାକ ଧରିକିରି ଆଇଥିଲୁ ଦି ଭଉଣୀ ଯାଏ। ମା ଚାଲିଗଲା, ଭାଇଟାକୁ ହେଲେ ପାଇବୁ ବୋଲି କହିଲୁ, ଭାଇଟାକୁ ବି ମିଳିଲାନି। ସେମିତି ଚୁପ୍ ହେଇକିରି ରହିଲୁ, କାନ୍ଦି ବୋବାଳିକିରି, ଏ ଦିଅଁ, ଏ ଦେବତା, ଏ ଠାକୁର କରି କରି ଆଜି ପର୍ଯ୍ୟନ୍ତ। ଏଠୁ ଲାଷ୍ଟକୁ ଏବେ ଆମକୁ ହାଡ଼ ଗୋଡ଼ କଙ୍କାଳ ଦେଖାଉଛନ୍ତି। ହାଡ଼ ଗୋଡ଼ କଙ୍କାଳ କ'ଣ କରିବ? ଘରକୁ ନେଇକିରି କିଛି ନାହିଁ। ଆଉ ହାଡ଼ ଗୋଡ଼ କଙ୍କାଳ କ'ଣ ବୋହିକି ନେଇକି ଯିବୁ ସେ ତ ସବୁ।
ଗତ 3 ବର୍ଷ ଧରି ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କ ନରକଙ୍କାଳ ଜବତ କରିଛି ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ବନ୍ଧବାହାଲ ଶିଳ୍ପାଞ୍ଚଳରେ। ମୃତକ ହେଉଛନ୍ତି ଡମ୍ବରୁଧର ପାତ୍ର। ଗତ ରବିବାର ପୋଲିସ କଙ୍କାଳ ଜବତ କରିବା ସହ ମୃତ ଡମ୍ବରୁଧରଙ୍କ ପତ୍ନୀ ଓ ଶଳାକୁ ଗିରଫ କରିଛି। ଗତକାଲି ଅଭିଯୋଗ କରିଥିବା ମୃତକ ଡମ୍ବରୁଧର ପାତ୍ରଙ୍କ ଭଉଣୀ ଡିଏନ୍ଏ ଟେଷ୍ଟ କରିବା ପାଇଁ ଥାନାକୁ ଯାଇଥିଲେ। ସୂଚନା ଥାଉ କି, ବାରମ୍ବାର ଏନେଇ ଡମ୍ବରୁଧରଙ୍କ ଭଉଣୀ ଥାନାରେ ଅଭିଯୋଗ କରୁଥିଲେ ମଧ୍ୟ ଫାଣ୍ଡି ଅଧିକାରୀ ଶୁଣୁନଥିଲେ। ନିଜ ଭାଇକୁ ନ୍ୟାୟ ଦେବା ପାଇଁ ଶେଷରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ଘଟଣାର ତଦନ୍ତ କରାଯିବା ପରେ ବନ୍ଧବାହାଲ ଅଞ୍ଚଳର ଏକ ପାଇଖାନା ଟାଙ୍କିରୁ ନରକଙ୍କାଳ ଜବତ କରିଥିଲା ପୋଲିସ, ଯାହାକି ଏହି ନରକଙ୍କାଳଟି ନିଖୋଜ ହୋଇଥିବା ଡମ୍ବରୁଧରଙ୍କର ବୋଲି ତାଙ୍କ ପରିବାର ଦାବି କରୁଛନ୍ତି ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ଅନୁରୋଧ କରୁଛନ୍ତି।
ନିଖୋଜ ପରେ ଏଫଆଇଆର୍ ସେ ମନେ ରଖିଛି, ଆମ ଅମ୍ବିକା ମନେ ରଖିଛି।
କୋଉ ମସିହାରେ ଦେଇଥିଲେ?
2020 ଜୁନ୍ 23ରେ।
ଏଠି ଆସି ଭାଇ ଆପଣ କରୁଥିଲେ କ'ଣ?
ଗାଡ଼ି ଚଲାଉଥିଲେ। ଏଇଠି ପଛପଟେ, ଏଇ ଫାଣ୍ଡି ପଛପଟେ ତା ଘର ଅଛି। ଗୋଟେ ଲେଡ଼ିଜ୍ ସାଥିରେ ରହୁଥିଲା। ଆଉ ଅନ୍ୟ ଜଣଙ୍କ ସ୍ତ୍ରୀଟା, ତା ସ୍ୱାମୀ ଥିଲା କି ନଥିଲା ଆମେ ଜାଣିନୁ, କିନ୍ତୁ ତା ଏଇଟା ମୋ ସ୍ୱାମୀ, ଏ ମୋ ସ୍ତ୍ରୀ ବୋଲିକିରି କହିଥିଲା। ଯାଇଥିଲା, ଆମ ଘରେ ରହିଥିଲା 2-3 ଥର ଯାଇକିରି ରହିଥିଲା। ପରେ ରହିଛି ଗୋଟେ ଜଣଙ୍କ ପାଖରେ। ଆଉ ଆମେ ବି ଆଉ କ'ଣ ସନ୍ଦେହ କରିବୁ? ସେ ତ ଥରକୁ ଥର ନେଇକିରି ଗଲା ଆସିଲା। ତାପରେ ଆଉ ଚୁପ୍ ହେଇକି ରହିଥିଲୁ। ତାପରେ ତ ଶୁଣିଲୁ, ଫୋନ୍ ଫାନ୍ କଲୁ। ଫୋନ୍ ଫାନ୍ କଲା ଭିତରେ ଫୋନ୍ ଲାଗିଲାନି। କିଏ ଗୋଟେ ଆଉ ଜଣେ ଧଇଲା। ସେଠୁ ତାକୁ ଟିକେ ଫୋନ୍ ଦିଅ, ଆମେ କଥା ହେବୁ। ନା, ସିଏ ରାଇରଙ୍ଗପୁର ଯାଇଛି, କୁଆଡ଼େ ଯାଇଛି, ଇଆଡ଼େ ଯାଇଛି, ସିଆଡ଼େ ଯାଇଛି ବୋଲି ତା ଫୋନ୍ଟା ଖରାପ ହେଇଯାଇଛି। ମୋ ସିମ୍ଟା ଆମ ପାଖରେ ପକେଇଛନ୍ତି। ତା ବିଷୟରେ ଏଫଆଇଆର୍ ଲେଖିଲୁ। ଦାସବାବୁ ତିନିଥର, ଆମ ଜ୍ୱାଇଁ ନିଜେ ଏଫଆଇଆର୍ ଲେଖିଲେ। ଦାସବାବୁ କହିଲେ, ତା ବିରୁଦ୍ଧରେ କିଛି ଦିଅ ନା, ସିଏ ତୁମ କୂଳବଧୂ, ତାକୁ କାହିଁ ତୁମେ ଇଏ କରୁଛ, ସହଜ କରୁଛ? ଦୁନିଆ କଥାବାର୍ତ୍ତା କଲେ। ତିନିଥର ଆଜ୍ଞା ଫେରେଇ ଦେଲେ ଆମକୁ। ଦାସବାବୁ ଆଜି ପର୍ଯ୍ୟନ୍ତ ଥିଲେ ମୁଁ ପାଇପାରିନଥାନ୍ତି ମୋ ଭାଇର ଚିହ୍ନ ବର୍ଣ୍ଣ କିଛି, ମୋ ଭାଇର ମୁହଁ, ଦାନ୍ତ ଏଇଗୁଡ଼ାକ। ମୁଁ ନ୍ୟାୟ ଚାହୁଁଛି, ମୋ ଭାଇର ନ୍ୟାୟ ଚାହୁଁଛି।
ମୁଁ ଚାହୁଁଛି ନ୍ୟାୟ। ମୋ ଭାଇକୁ ଯିଏ ମାରିଛି, ମୋ ଭାଇକୁ ଯିଏ ମାରିଛି, ମୋତେ ନ୍ୟାୟ ଦଉ। ଯେତେବେଳେ ମୋ ମମି ଡେଥ୍ କରିଗଲେ, ସେ 2 ଜଣ ଯାକ ଯାଇଥିଲେ ଘରକୁ। ତାପରେ ମୋ ମମିର ଶୁଦ୍ଧିକ୍ରିୟା କର୍ମ ସରିଲା। ତାପରେ ସିଏ 2 ଜଣ ଯାକ ଝଗଡ଼ା ହେଲେ ଘରେ। ଝଗଡ଼ା ହେଲା ଭିତରେ ସେ ସ୍ତ୍ରୀ ଲୋକ ଯାଇକିରି ଆମର ସେଠି ଲଣିପଡ଼ା ଥାନାରେ ଏଫଆଇଆର ଦେଲା। ତାପରେ ମୋ ଭାଇ ଯାଇଥିଲା ସେଇଠୁ, ସିଏ ମୋ ଭାଇ ଘରକୁ ଫେରିଲା, ସିଏ ଆଉ ଗଲାନି। ସେ କ'ଣ କେମିତି କରିକି ଏଠିକି ଆସିଲା ମୁଁ ଜାଣିନି। 3-4 ଥର ଆସିଲୁ, ତଥାପି କିଛି ହେଇପାରିଲାନି। କିଛି ମୋର ଭାଇର ରେଜଲ୍ଟ ମିଳିଲାନି ବୋଲି ମୁଁ ଯାଇକି ହାଇକୋର୍ଟ ପର୍ଯ୍ୟନ୍ତ ଗଲି, ତାପରେ ବି କିଛି ହେଇପାରୁନଥିଲା। ତାପରେ ଏବେ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କୁ କୋଟି ନମସ୍କାର। ତାଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ତାଙ୍କ ଯୋଗୁଁ ମୋ ଭାଇର ଆଜି ହାଡ଼ କଙ୍କାଳ ମିଳିପାରିଛି କି ମୁଁ ଯିଏ ଦୋଷୀ ତାକୁ ମୁଁ ପାଇପାରିଛି।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି କାଲିଠୁ ଆମେ ଆସିଲୁଣି। ଆମକୁ ଡାକିଥିଲେ ସେଇ ଯୋଉ ଭାଇର ହାଡ଼ କଙ୍କାଳ ଦେଖେଇବାକୁ। ତାପରେ ଆଉ ଆମର ଡିଏନ୍ଏ ଟେଷ୍ଟ ହେବ ଆଜି ବୋଲିକା ଆମକୁ ରଖିଛନ୍ତି।
ଏପଟେ ପାଇଖାନା ଟାଙ୍କିରୁ ମିଳିଥିବା କଙ୍କାଳକୁ ନେଇ ବଢ଼ିଛି ସସପେନ୍ସ। ତେବେ ମିଳିଥିବା କଙ୍କାଳ କାହାର? କାହିଁକି ନା ସ୍ଥାନୀୟ ଅଞ୍ଚଳରୁ ନିଖୋଜ ଆଉ ଜଣେ ବ୍ୟକ୍ତିଙ୍କୁ ନେଇ ବଢୁଛି ସନ୍ଦେହ। କାହାର କଙ୍କାଳ ପରିଚୟ ଜାଣିବାକୁ ଡିଏନ୍ଏ ଟେଷ୍ଟ କରୁଛି ପୋଲିସ। ଡମ୍ବରୁଧର ପାତ୍ରଙ୍କ ସହ ଅନ୍ୟ ଜଣେ ବ୍ୟକ୍ତି ହେଉଛନ୍ତି ଚନ୍ଦ୍ରମୋହନ ନାୟକ। ଚନ୍ଦ୍ରମୋହନ ଗତ 8 ବର୍ଷ ହେବ ନିଖୋଜ ଥିବାବେଳେ ଡମ୍ବରୁଧରଙ୍କର 3 ବର୍ଷ ହେବ ଖୋଜଖବର ନାହିଁ। କିନ୍ତୁ ପାଇଖାନା ଟାଙ୍କିରୁ ମିଳିଥିବା କଙ୍କାଳ ଡମ୍ବରୁଧରଙ୍କର ବୋଲି ଦାବି କରୁଛନ୍ତି ପରିବାର ଲୋକେ। ଯଦି କଙ୍କାଳ ଡମ୍ବରୁଧରଙ୍କର, ତାହେଲେ ଚନ୍ଦ୍ରମୋହନ ଗଲେ କୁଆଡ଼େ?
ଗତ ରବିବାର ଦିନ ପାଇଖାନା ଟାଙ୍କିରୁ କଙ୍କାଳ ଉଦ୍ଧାର କରିବା ପରେ ଏନେଇ ଚର୍ଚ୍ଚା ବଢୁଛି। ଚନ୍ଦ୍ରମୋହନଙ୍କ ପତ୍ନୀ ଦମୟନ୍ତୀ ଓ ଶଳା ଗିରଫ ହୋଇଛନ୍ତି। ଗିରଫ ଦମୟନ୍ତୀ ଡମ୍ବରୁଧରଙ୍କର ପଡ଼ୋଶୀ ଥିଲେ। ଚନ୍ଦ୍ରମୋହନ ଓ ପତ୍ନୀ ଦମୟନ୍ତୀ ଖୁସିରେ ରହନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ସେ ଦୁଇଟା ପିଲାକୁ ଛାଡ଼ିକିନା ସେ ପଲାଲେ ଅଲଗା ସ୍ୱାମୀ ଗୁଟେକେ ଧରିକିରି କି କାହା ସାଙ୍ଗରେ ପଲାଲେ ଆମେ ନାହିଁ ଜାଣି ହେଟା। ଫେର୍ ପଛେ ଶୁଣୁ ଅଲଗା କାହା ସାଙ୍ଗରେ ନି ପଲାଛେ କହିକିରି ଥାନାରେ ଡାଏରୀ କରାହେଇଥିଲା।
ତାପରେ କରାହେଇଥିଲା ବେଳେ ସେ
ହଁ, ଛୁଆ ଦୁଇଟାକେ ଛାଡ଼ିକି ଯାଇଛେ କହିନା ଥାନାରେ ଡାଏରୀ କରାହେଇଥିଲା।
ଓହୋ।
ତାରପରେ ତା ସେ ଛୁଆ ଦୁଇଟାଙ୍କୁ ଆମେ ହଷ୍ଟେଲରେ ଦେଇଦେନୁ।
ହୁଁ।
ତାର ବଡ଼ ବାପା ଥିଲେ ଏଠି ବୋଇଲେ ସେ ନେଇ ଗାଁକେ ପଲାଲେ।
ହୁଁ ହୁଁ। ହୁଁ
ଗାଁକେ ଯାଇ ସାରିଲା ପରେ ସେ ଦମନ୍ତୀ ଆଉ ଥରେ ଗାଁକେ ଗଲେ।
ହୁଁ।
ଯାଇକିନା ହେଠୁ ଦମନ୍ତୀ ଆଉ ଚନ୍ଦ୍ରମୋହନ ଦୁଇ ଜଣ ମିଶିକିନା ହେଟା ତାଙ୍କର କି ଝଗଡ଼ା ହେଇଛନ୍ କି କି ହେଇଛନ୍, କୁଆଡ଼େ ପଲେଇଲେ।
ହୁଁ।
ପଲେଇଲା ପରେ କା ଦମନ୍ତୀ ଆସିକିନା ଶାନ୍ତିନଗରରେ ରହିଲେ। ସେ ପିଲା ସାଙ୍ଗରେ ଯେତେବେଳେ ମିଶାମିଶି କଲେ, ଏଠି ଝଗଡ଼ା ଝାଟି ହେଲେ ହେତେବେ ବେଲେ ସେ ତାର ଭାଇ ବୋଲିନା କହିଥାଏ ସବୁକେ।
ଝଗଡ଼ା ଯେତେବେଳେ ଆଚ୍ଛା। ଓହୋ। ଓହୋ।
ତାପରେ ହେ ପିଲା ସାଙ୍ଗେ କି ସମ୍ପର୍କ ଦେଖିଲା କି କି ହେଲା, ତାଙ୍କ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନାଗିଲେ ଆଉ ନାଗିକିରି ଏଠି ମାଡ଼ ହେଲେ ଦୁଇଟା।
ଆଚ୍ଛା। ଓହୋ।
ତାରପରେ ନା ସେ ଛୁଆ ଦୁଇଟାକେ ଛାଡ଼ିକିରି ସେ ପିଲା ସାଙ୍ଗରେ ନି ପଲେଇଲେ।
ହଠାତ୍ ଚନ୍ଦ୍ରମୋହନ 8 ବର୍ଷ ହେଲା ନିଖୋଜ ହୋଇଯାଇଛନ୍ତି। ପରେ ପଡ଼ୋଶୀ ଡମ୍ବରୁଧର ମଧ୍ୟ 3 ବର୍ଷ ହେଲା ନିଖୋଜ ଅଛନ୍ତି। ତେଣୁ ମିଳିଥିବା କଙ୍କାଳ କାହାର ସେ ନେଇ ଦ୍ୱନ୍ଦ୍ୱ ବଢୁଛି। ଏହା ସହ ପାଇଖାନା ଟାଙ୍କିରେ କଙ୍କାଳ କିପରି ଆସିଲା ସେ ନେଇ ତଦନ୍ତ କରୁଛି ପୋଲିସ। ଝାରସୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।